ବାଂଲାଦେଶରେ ଦୀପୁ ଚନ୍ଦ୍ର ଦାସ ହତ୍ୟାକାଣ୍ଡ ବିରୋଧରେ ବିରୋଧ ପ୍ରଦର୍ଶନ। ବାଂଲାଦେଶ ସ୍ଥିତିକୁ ନେଇ ଭାରତର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦୀପୁ ଦାସଙ୍କୁ କିଛି ଲୋକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ପିଟି ପିଟି ହତ୍ୟା କରିଛନ୍ତି, ଯାହାର ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଥିବା ନେଇ ଉଦ୍ବେଗ ପ୍ରକାଶ ପାଇବାରେ ଲାଗିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବିଧିବଦ୍ଧ ପ୍ରତିବାଦ କରିଛି। ଆଜି ଦେଶର ବିଭିନ୍ନ ସ୍ଥାନରେ ହିନ୍ଦୁ ସଂଗଠନଗୁଡ଼ିକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଦିଲ୍ଲୀରେ ବାଂଲାଦେଶ ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ ବ୍ୟାରିକେଡ୍ ଲଗାଇ ଆନ୍ଦୋଳନକାରୀଙ୍କୁ ପ୍ରତିରୋଧ କରିଛି, ଯାହାକୁ ନେଇ ସେଠାରେ ମୁକାବିଲାମୂଳକ ସ୍ଥିତି ମଧ୍ୟ ଉପୁଜିଛି। ବାଂଲାଦେଶରେ ନିକଟରେ ଘଟିଥିବା ହିଂସାତ୍ମକ ଘଟଣା କେବଳ ସେଠାକାର ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଇ ନାହିଁ, ବରଂ ଭାରତ ବାଂଲାଦେଶ ସମ୍ପର୍କରେ ମଧ୍ୟ ଏହା ତିକ୍ତତା ଭରିବାରେ ଲାଗିଛି। ଛାତ୍ରନେତା ସରିଫ ଓସମାନ ହାଦିଙ୍କ ମୃତ୍ୟୁ ଏବଂ ପରେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟାକୁ ନେଇ ଉଦ୍ବେଗ ପ୍ରକାଶ ପାଇବାରେ ଲାଗିଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ ବାଂଲାଦେଶ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବାଂଲାଦେଶରେ ଫସି ରହିଥିବା ଭାରତୀୟ ନାଗରିକ, ବିଶେଷକରି ଡାକ୍ତରୀ ଛାତ୍ରମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ବାଂଲାଦେଶରେ ଅଧ୍ୟୟନ କରୁଥିବା ଭାରତୀୟ ଡାକ୍ତରୀ ଛାତ୍ରଙ୍କ ସୁରକ୍ଷା ପାଇଁ ତୁରନ୍ତ ହସ୍ତକ୍ଷେପ କରିବାକୁ All India Medical Students Association ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛି। ବାଂଲାଦେଶର ପରିସ୍ଥିତି ଅତ୍ୟନ୍ତ ଅସ୍ଥିର ଏବଂ ଛାତ୍ରଛାତ୍ରୀ ଭୟ ଓ ଅସୁରକ୍ଷିତ ବାତାବରଣରେ ରହୁଥିବା ଦର୍ଶାଯାଇଛି। ଭାରତ ସହିତ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ବିରୋଧକୁ ଦୃଷ୍ଟିରେ ରଖି ବାଂଲାଦେଶ ମଧ୍ୟ ନୂଆଦିଲ୍ଲୀରେ ଥିବା ଏହାର ହାଇକମିଶନ ଏବଂ ତ୍ରିପୁରାରେ ଥିବା ଆସିଷ୍ଟାଣ୍ଟ ମିଶନରେ ଭିସା ସେବାକୁ ସାମୟିକ ଭାବେ ସ୍ଥଗିତ ରଖିଛି। ଢାକା ଦ୍ୱାରା ଜାରି ଏକ ସାର୍ବଜନୀନ ବିଜ୍ଞପ୍ତିରେ କୁହାଯାଇଛି ଯେ ଅନିବାର୍ଯ୍ୟ ପରିସ୍ଥିତି କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଭିସା ଆବେଦନ ପ୍ରକ୍ରିୟାକୁ ବନ୍ଦ କରିଛନ୍ତି ଘରୋଇ ଅପରେଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦିନୀ ଯୋଡ଼ି ହେଉଛନ୍ତି। ସବନମ, ଯେଉଁଭଳି ଭାବରେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି, ତାକୁ ନେଇ ବର୍ତ୍ତମାନ ଉତ୍ତେଜନା ଏବଂ ବିକ୍ଷୋଭ ମଧ୍ୟ ଆମ ଦେଶରେ ଦେଖିବାକୁ ମିଳିଲାଣି। ଆନ୍ଦୋଳନକାରୀମାନେ ଆନ୍ଦୋଳନ କଲେଣି, କିଭଳି ସେଠାରୁ ସୁରକ୍ଷିତ ଆମର ଲୋକମାନେ ଫେରିବେ ଏବଂ ସେଠାରେ ଆମର ଲୋକମାନେ ସୁରକ୍ଷିତ ବି ରହିପାରିବେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିଶ୍ଚିତ ଭାବେ ଦେଖନ୍ତୁ, ବାଂଲାଦେଶରେ ଯେଭଳି ଭାବେ ମାଇନରିଟିଜଙ୍କ ପ୍ରତି ଅତ୍ୟାଚାର ହେଉଛି, ତାକୁ ନେଇକି ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆମେ ଅଛୁ ବାଂଲାଦେଶ ହାଇ କମିଶନରୁ ବହୁ 500 ମିଟର ଦୂରରେ, ଯୋଉଠିକି ଧାରଣା ପ୍ରଦର୍ଶନ ଚାଲିଛି ଏବଂ ଏଠାରେ 3ରୁ 4 ଲେୟର ବ୍ୟାରିକେଟିଂ କରାଯାଇଛି, ସିକ୍ୟୁରିଟିକୁ ଟାଇଟ୍ କରିଦିଆଯାଇଛି। ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବାକୁ ଚାହିଁବି। ଏଇଠୁ ଯୋଉ ବସ୍ ଆପଣ ଦେଖୁଛନ୍ତି, ଏଠୁ 3ରୁ 4 କିଲୋମିଟର ଆଗକୁ ଆପଣଙ୍କର ସିକ୍ୟୁରିଟି କୁ ବ୍ୟାରିକେଟିଂ କରିଦିଆଯାଇଛି, ବିଭିନ୍ନ ଲେୟରର ସିକ୍ୟୁରିଟି କରାଯାଇଛି। ଏବଂ ଏପଟେ ଯଦି ଆପଣ ଲେଫ୍ଟରେ ଦେଖିବେ, ତାହେଲେ ବିଏଚପି ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ମାନଙ୍କ ଦ୍ୱାରା ପ୍ରଦର୍ଶନ ଜାରି ରହିଛି। ବିଭିନ୍ନ ସ୍ଥାନରେ ହିନ୍ଦୁମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହେଉଛି, ତାକୁ ନେଇକି ସେମାନେ ପ୍ରଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ପୋଲିସ ଭ୍ୟାନରେ ମଧ୍ୟ ବସେଇକି ଲୋକମାନଙ୍କୁ ଏଠୁ ନେଇକି
साहब, हमारे बजरंग दल को।
ଏବଂ ହାଇ କମିଶନରେ ସିକ୍ୟୁରିଟି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଟାଇଟ୍ କରିଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଦର୍ଶନକାରୀମାନଙ୍କୁ ଯେଭଳି ଭାବେ ହାଇ କମିଶନକୁ ପହଞ୍ଚି ପାରିବେନି, ତାକୁ ନେଇକି ପୁଲିସର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ହିନ୍ଦୁ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି ଏବଂ ଯୋଉ ଜୀବନ ଯାଉଛି ହିନ୍ଦୁମାନଙ୍କର, ବାଂଲାଦେଶ ତରଫରୁ ଯୋଉ ଆଟ୍ରୋସିଟି ହେଉଛି, ତାକୁ ନେଇକି ସେମାନେ ଏଠି ପ୍ରଦର୍ଶନ କରୁଛନ୍ତି। କିଛି ଆମେ ଚେଷ୍ଟା କରିବା ପ୍ରଦର୍ଶନକାରୀମାନଙ୍କ ପାଖକୁ ପହଞ୍ଚିବାକୁ ଏବଂ ସେମାନଙ୍କ ପାଖରୁ ଗୋଟେ ବାଇଟ୍ ନେବା ପାଇଁ ଚେଷ୍ଟା କରିବା। ମଧୁ, ଆମେ ଯେମାନେ ଯୋଉଭଳି ଭାବେ ଦେଖନ୍ତୁ, ବ୍ୟାରିକେଟିଂକୁ ଭାଙ୍ଗିକି ଲୋକ ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି। ପୋଲିସ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏଇ ବ୍ୟାରିକେଡରୁ ଯେଭଳି ଭାବେ ସେମାନେ ଆସିପାରିବେନି, ତାକୁ ନେଇକି ବ୍ୟବସ୍ଥା କରାଯାଇଛି। ଏବେ ମଧୁ, ଚେଷ୍ଟା କରିବା କେହି ଯଦି ବାହାରେ ଅଛନ୍ତି ତାଙ୍କର ଗୋଟେ ପ୍ରତିକ୍ରିୟା ନେବା ପାଇଁ।
ବିଲକୁଲ।
सर, जिस तरह से एट्रोसिटी हिंदुओं के खिलाफ हो रही है बांग्लादेश में, उसके लिए आप क्या कहेंगे?
हम लोग यही कहेंगे, ये देश राम का है, ये देश कृष्ण का है। हम लोग इसका विरोध करने आए हैं। हम बड़ा शांतिपूर्वक विरोध कर रहे हैं। हम चाहते हैं हिंदुओं को सेफ हिंदू करा जाए। ये देश राम का है, ये देश कृष्ण का है। हम लोग किसी को मारने में विश्वास नहीं रखते। हम कहते हैं जियो और जीने दो, लेकिन हिंदुओं को, हिंदू की बहन बेटी को और क्यों मारा जा रहा है? हिंदुओं के कपड़े उतार उतार के उनको मारा जा रहा है। हम इसका विरोध करते हैं। उसके लिए हम मोदी सरकार से प्रार्थना करते हैं कि मोदी जी आप आगे आके बांग्लादेश को, हिंदुओं को बचा लो, किसी तरह बचा लो। रोज पाकिस्तान में हमारे हिंदू मारे जाते हैं, बांग्लादेश को बचाओ।
ये जो प्रदर्शन कर रहे हैं ये आगे भी जारी रहेगा?
क्या कहा आपने?
ये जो प्रदर्शन यहाँ पे आप कर रहे हैं ये आगे भी जारी रहेगा?
बिल्कुल, जब तक जहां जहां हिंदुओं का नरसंहार होगा उसके विरोध में प्रत्येक सनातनी सड़कों पे आके उनकी धर्म की रक्षा के लिए। और हम तो पूरे विश्व को परिवार मानते हैं, हम तो मारने वाले नहीं बचाने वाले हैं। हम तो बहन बेटी को अपना देवी मानते हैं, लेकिन हमारी बहन बेटियों को जबरदस्ती उनका धर्म परिवर्तन करा रहा है, देश में हो रहा है, हम इसका विरोध करते हैं। ये आगे लड़ाई जारी रहेगी।
ଦେଖନ୍ତୁ, ଯେଉଁଭଳି ଭାବେ ଏଠି ଆପଣ ଦେଖିପାରୁଥିବେ ବ୍ୟାରିକେଟିଂ ଲାଗିଛି, ସେଠାରେ ପ୍ରଦର୍ଶନକାରୀମାନେ ରହିଛନ୍ତି ଏବଂ ସେମାନଙ୍କୁ ଏପଟକୁ ଆସିବାକୁ ଦିଆଯାଉ ନାହିଁ। ପଛପଟେ ବସ୍ ରେଡି ରହିଛି, ଏମାନେ ଯଦି ଭାଙ୍ଗିକି ଆସିବାକୁ ଚେଷ୍ଟା କରିବେ ତ ଏମାନଙ୍କୁ ଏଇଠୁ ହିଁ ବସ୍ରେ ଧରିକି ପୋଲିସ ଧରିକି ଯିବ ଏବଂ ମଲ୍ଟି ଲେୟରର ଆପଣଙ୍କର ଏଠି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାଇଟ୍ ନେବା ପାଇଁ ଚେଷ୍ଟା କରିବା ମଧୁ।
वहां पर हिंदुओं की हत्याएं बंद हों और भारत के अंदर जो अवैध प्रकार से घुसपैठिए हैं बांग्लादेशी, जो हिंदुओं का व्यापार छीन रहे हैं, हिंदू बहनों के बलात्कार कर रहे हैं, आगे आएंगे, आगे आएंगे और ज्यादा जाने देंगे प्रशासन, ठीक है जी। और ये बाहर होने चाहिए और डिप्लोमेटिक दबाव बनना चाहिए ताकि वहां पर सरकार पर दबाव बने और सरकार उन पर नकेल लगाए। अभी पुतला दहन होगा, संतों का मार्गदर्शन होगा, जो संत कहेंगे वही सारे युवा साथी करेंगे। ये पुलिस प्रशासन के लोग भी हमारे लोग हैं, ये वर्दी के अंदर हमारे भाई हैं सारे, और यहाँ की सारी व्यवस्था हमारी व्यवस्था है। ये सारे कार्यकर्ता अनुशासन में रहने वाले कार्यकर्ता हैं, कोई ऐसा काम नहीं करेंगे जिससे हमारे संगठन का नाम खराब हो। और यहाँ की जगजीत सिंह गोल्डी, बजरंग दल दिल्ली प्रदेश संयोजक।
ଶୁଣୁଥିଲେ, ଇଏ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଥିଲେ ଯିଏକି ଏଠି ପ୍ରଦର୍ଶନ କରୁଛନ୍ତି। ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଏଇଠୁ ଯଦି ପୋଲିସ ସେମାନଙ୍କୁ ଧରିବ, କାରଣ ସନ୍ଥମାନେ ଆସିବାର କାର୍ଯ୍ୟକ୍ରମ ରହିଛି, ସନ୍ଥମାନେ ଯାହା ଡିସିଜନ ନେବେ ସେଠାରେ ସେମାନେ ସେଇଭଳି ଅବସ୍ଥାରେ କରିବେ। ଏପଟେ ବସେସ୍ ରେଡି ରହିଛି, କିଛି ଜଣଙ୍କୁ ଭିତରେ ରଖା ମଧ୍ୟ ହେଇଛି ଯେ ଯଦି କୌଣସି ପ୍ରକାରର ଏଠି ଉତ୍ତ୍ୟକ୍ତତା ଦେଖାଯାଏ ତାହେଲେ ଏମାନଙ୍କୁ ଧରାଯିବ। ଏବଂ ଏଇଠୁ ମାତ୍ର 500 ମିଟର ଦୂରରେ ରହିଛି ବାଂଲାଦେଶ ହାଇ କମିଶନର ଅଫିସ ଏବଂ ତା ପୂର୍ବରୁ ମଲ୍ଟି ଲେୟର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଭଳି କି ପ୍ରଦର୍ଶନକାରୀମାନେ ସେଠି ପହଞ୍ଚି ପାରିବେ ନାହିଁ। କିନ୍ତୁ ଯେଉଁଭଳି ଭାବେ ହିନ୍ଦୁ ବା ମାଇନରିଟିଜଙ୍କ ପ୍ରତି ଅତ୍ୟାଚାର ହେଉଛି ବାଂଲାଦେଶରେ ଏବଂ ଛୋଟ ପିଲାଙ୍କ ପ୍ରତି ମଧ୍ୟ ଅତ୍ୟାଚାର ହେଉଛି, ତାକୁ ନେଇକି ଏହି ପ୍ରଦର୍ଶନ କରାଯାଉଛି ଏବଂ ଏ ପ୍ରଦର୍ଶନ ଆଗକୁ ମଧ୍ୟ ଆହୁରି ଉଗ୍ର ହେବ ଯଦି କୌଣସି ପ୍ରକାର, କାରଣ ବାଂଲାଦେଶରେ ଆଉ କିଛି ଦିନ ପରେ ଇଲେକ୍ସନ ମଧ୍ୟ ହେବାକୁ ଯାଉଛି ଏବଂ ଯେମିତି ୟୁନିସ୍ ସରକାର ଯେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି ତାକୁ ନେଇକି ଏବଂ ଯେଉଁଭଳି ଭାବେ ହିନ୍ଦୁମାନଙ୍କ ପ୍ରତି ସେଠି ଅତ୍ୟାଚାର ହେଉଛି ତାକୁ ନେଇକି ପ୍ରଦର୍ଶନ କରାଯାଉଛି ଏବଂ ଭାରତ ସରକାରଙ୍କୁ ଅପିଲ କରାଯାଉଛି ଯେ ଯେଉଁ ମାଇନରିଟିଜ ମାନେ ସେଠାରେ ରହୁଛନ୍ତି ସେମାନଙ୍କୁ ସୁରକ୍ଷାର ସହିତ ଭାରତକୁ ପୁଣି ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯାଉ।
ନିହାତି ଭାବରେ ସବନମ, ଯାହା ଆପଣ ଆଲୋଚନା କରୁଥିଲେ ଯେ ଇଏ ଗୋଟେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିଲାଣି। ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ନିର୍ମମ ହତ୍ୟା କରାଗଲା, ତାକୁ ନେଇ ବିରୋଧାଭାସ ସାମ୍ନାକୁ ଆସିଛି। ଇଏ କେବଳ ଗୋଟିଏ ହତ୍ୟା ନୁହଁ, ଯାହା ପ୍ରତିକ୍ରିୟା ସେମାନେ ରଖୁଥିଲେ, ପାକିସ୍ତାନ ହେଉ ବାଂଲାଦେଶ ହେଉ ଅନେକ ଅତ୍ୟାଚାର ସହୁଛନ୍ତି ହିନ୍ଦୁମାନେ ସେଠାରେ। ତେଣୁ ଆର ଗୋଟେ ନିର୍ଯାସ ବାହାରିବାର ଆବଶ୍ୟକତା ରହୁଛି। ଆଉ ଏପଟେ ଯେଉଁ ବାଂଲାଦେଶୀମାନେ ବେଆଇନ ଭାବରେ ଭାରତ ଭିତରେ ରହିଛନ୍ତି, ହିନ୍ଦୁମାନଙ୍କର ବ୍ୟବସାୟକୁ ମଧ୍ୟ ବାଧାପ୍ରାପ୍ତ କରୁଛନ୍ତି ଏବଂ ତା ସହିତ ଅନେକ ଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ତେଣୁ କେନ୍ଦ୍ର ସରକାର ବର୍ତ୍ତମାନ ଏଥିରେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବୋଲି ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି। ତେବେ କ'ଣ ଆକଳନ ଆପଣ କରୁଛନ୍ତି ସବନମ ସେଠାରେ ଯେ କେତେ ଆନ୍ଦୋଳନକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି, ଯାହା ସେମାନଙ୍କର ପ୍ରତିକ୍ରିୟା ରହିଥିଲା, ଆହୁରି ସନ୍ଥମାନେ ଆସୁଛନ୍ତି, କାରଣ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ମିଳିତ ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ସନ୍ଥମାନେ ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ ଆନ୍ଦୋଳନ ଆଗକୁ କେତେ ମାତ୍ରାରେ କେତେ ତୀବ୍ରତର ହେବ ତା ନିର୍ଭର କରୁଛି। କେତେ ପୋଲିସ ପ୍ରଶାସନ କେତେ ଏଥିପାଇଁ ଆଲର୍ଟ ରହୁଛି?
ଦେଖନ୍ତୁ, ପୋଲିସ ଏବଂ ପ୍ରଶାସନ ତରଫରୁ ଆଲର୍ଟନେସ୍ ଅଛି, ଆହୁରି ସନ୍ଥମାନେ ଏବଂ ପ୍ରଦର୍ଶନକାରୀମାନେ ଆସିବେ ବୋଲି କୁହାଯାଉଛି ଏବଂ ଆପଣଙ୍କୁ ଯଦି ଆମେ ଭିଜୁଆଲ ଦେଖେଇ ପାରୁଛୁ ତ ଏ ପୁରା ରାସ୍ତାଟି ଜାମ୍ ରହିଛି ମଧୁ, ପୁରା ରାସ୍ତାକୁ ଏମାନେ ଜାମ୍ କରିକି ରଖିଛନ୍ତି ଏବଂ ଆଗକୁ ବଢିବାକୁ ଯଦିଓ ଦିଆଯାଉ ନାହିଁ, କାରଣ ଆଗରେ ପୁଲିସ ତାର ବ୍ୟାରିକେଟିଂ କରିଛି, ପୁଲିସର ମଲ୍ଟିଲେୟର ସୁରକ୍ଷା ବ୍ୟବସ୍ଥା ରହିଛି, ତେଣୁକରି ସେମାନେ ତ ଆଗକୁ ଆସିପାରିବେ ନାହିଁ। ଯଦି ବ୍ୟାରିକେଟିଂ ଭାଙ୍ଗନ୍ତି ତାହେଲେ ଯାହା କିଛି ଆଗକୁ ଆସିବାର ସମ୍ଭାବନା ରହିଛି, କିନ୍ତୁ ଦୂରକୁ ଆପଣ ଯେଉଁ ପର୍ଯ୍ୟନ୍ତ ଦେଖିପାରିବେ ସେହି ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ଜୀବନ ଯାଇଛି ଯୁବକଙ୍କର ତାକୁ ନେଇକି।
ଏଠି ପ୍ରଦର୍ଶନ କରାଯାଉଛି ଏବଂ ଏହି ପ୍ରଦର୍ଶନ ସେ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ। ଆପଣ ପ୍ଲାକାର୍ଡରେ ମଧ୍ୟ ଏଠି ଲେଖା ହେଇଥିବା ଦେଖିପାରୁଥିବେ ଯେ "दीपू का बलिदान रहेगा याद, न्याय के लिए उठी है दिल्ली से आवाज"। ବିଭିନ୍ନ ପାଖରେ ପ୍ଲାକାର୍ଡ ଲଗା ହେଇଛି, ବାଂଲାଦେଶ ହିନ୍ଦୁସ ବୋଲି ଏଠି ଲେଖା ହେଇଛି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ। ତ ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ କରାଯାଉଛି ଆଗାମୀ।
ନିହାତି ଭାବରେ ଶବନମ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଏ ବାବଦରେ ଲଗାତାର ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନି ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।